ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକୁ। ଯେମିତିକି ଆଜି ହେଉଛି କେତେ ତାରିଖ? ଆଜି 7 ତାରିଖ, ଆଜି 7 ତାରିଖ ରବିବାର,
ଆଜି ସାର୍।
7 ତାରିଖ ରବିବାର ଆଜି। ଚାଲନ୍ତୁ ଆଜିର ବ୍ଲଗ ଟିକେ କଣ୍ଟିନ୍ୟୁ କରିବା। ବ୍ଲଗ ଷ୍ଟାର୍ଟ ହୁଏ ସକାଳ 9ଟା ସମୟରେ। ସକାଳ ଉଠିକି ବୁଲାବୁଲି ସାରିକି, ଆଜି ତ ରବିବାର ଛୁଟି, ଟ୍ୟୁସନ୍ ନାହିଁ, ତ ଖାଇସାରିଲିଣି ପଖାଳ। ଚାଲନ୍ତୁ ଏବେ ବ୍ଲଗକୁ ଆରମ୍ଭ କରିବା। ଦେଖାଯାଉ ଆଜିର ବ୍ଲଗରେ କ'ଣ ହେଉଛି ନ ହେଉଛି। ଏଯାଏଁ ପ୍ଲାନିଂ ନାହିଁ କ'ଣ ହବ ଆଜି ବ୍ଲଗରେ, କ'ଣ ଦେଖେଇବା ନ ଦେଖେଇବା କିଛି ନାହିଁ। ଫିଲହାଲ ମୋ ସ୍ତ୍ରୀକୁ ଦେଖ। ତ ଚାଲ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ଭିଡ଼ିଓ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେଉଥିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। I Hope କି ଭିଡ଼ିଓଟି ଭଲ ଲାଗିବ। ଯଦି ନ ଭଲ ଲାଗିବ ତେବେ ଯେ ମୋତେ କମେଣ୍ଟରେ ଶେଷରୁ ମୋତେ ଶେଷକୁ ଦୀପଦ ଗାଳି ବାଳି ଦେଖିଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖ ନା, ହେଲା। ଆଉ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ, ଯୋଉଟାକି ପରୀକ୍ଷାରେ ପଡ଼ିବ ଲେଖିପାରିବେ। ତ ଚାଲ, କୁଟାକୁ ଏମିତି ସବୁ କଟା ହଉଛି ନା, ମୁଁ କହିବିନି କଣ ପାଇଁ କୁଟା କଟା ହଉଛି, ବଟ୍ ଦେଖି ଚାଲ। ତ କୁଟା ଗୁଡାକୁ ହେଲା ପ୍ରଥମେ ଏଇ ରକମ ଛୋଟ ଛୋଟ ପିସ୍ କରି କାଟିଦେବେ। କାଟିଦେଇକି ଗୋଟେ ବଡ ହାଣ୍ଡି ଭିତରେ ଏଇ ରଙ୍ଗ ଦିଟା ପକେଇଦେବେ।
ଦି ମାଢିଆ।
ଦି ମାଡ଼ିଆ ପକେଇଦବ। ଆଉ ଟିକେ ଲାଗିବ, ହେଲା, ଆଉ ଟିକେ ଲାଗିବ। ତାପରେ ପାଣି ବାଲ୍ଟି ଦୋକାନ ବୁଝିପାରୁଛି କିସ ହବ ଆଜି। ଆକ୍ଚୁଆଲି ହବ କଣ, ଛତୁ, ଯୋଉ ଛତୁ ମାନେ ତା ପାଇଁ ତା ଫ୍ରେମଟା ବନା ହବ, ଛତୁ ଚାଷ କରାହବ। ତ ରେଡି ହେଇଗଲା ଛତୁ କରିବା ପାଇଁ, ମାନେ ରେଡି ତ ହେଇନି, ମାନେ ପିସ୍ କରିକି ପାଣିରେ ତାକୁ ପୁରାପୁରି 12-13 ଘଣ୍ଟା ପର୍ଯ୍ୟନ୍ତ ପୁରା ବୁଡ଼ାଇକି ରଖାଯିବ। ତା ସହିତ ଉଷୁମ ପାଣି ବି କିଛି ପଡ଼ିଛି, ବାଲ୍ଟି ଉଷୁମ ପାଣି ବି ଦିଆହେଇଛି, ହେଲା। ତ ତାପରେ ପ୍ରୋସେସ୍ ପୁଣି ଦେଖାଉଛି ମୁଁ। ତ ସେଠି ଆମର କୁଟା ମାନେ ଛତୁ ପାଇଁ ପ୍ରସ୍ତୁତି ଚାଲିଛି। ତା ସହିତ ଏଠି ମାମା ଏଠି ବସି ରୋଷେଇ କରୁଛନ୍ତି। ମାମା ମୋତେ ବସେଇଦେଲେ କୁଟା କାଟିବା ପାଇଁ, ମାମା ଏଠି ବସି ରୋଷେଇ କରୁଛନ୍ତି ଏଠି ମାଂସ। ମାଂସ ଆମର ଗୋଟେ ମାନେ ଦୈନିକ ଖାଇବା ହେଇଗଲାଣି, କିସ ଆଉ ଦେଖେଇବା। ମାଂସ ତିଆରି କରୁଛନ୍ତି। ଆଉ ନାଇଁ ସାମା, ମାମା
ନହେଲେ ବାପା ଆଉ କଣ କରିବି, ମୋର ଆଉ ମାଛ ଭଲ ଲାଗୁନି, ମତେ ଖାଲି ଚିକେନ ଟା ଭଲ ଲାଗୁଛି।
ନା ତୋର ଆଗରୁ କଣ ପସନ୍ଦ ଥିଲା, ଏବେ କାହିଁକି ଚିକେନ ଖାଉଛୁ ତୁ ଏତେ?
ମାଛ, ଏଇ ମାଛ ଖାଇଲା ବେଳେ ମୋର ବେଶୀ ଏସିଡ ହଉଛି, ସେ କେମିକାଲ ଦିଆ ମାଛ ଗୁଡା ବେଶୀ ଏସିଡ ହଉଛି।
ହଉ
ସେଇଥିପାଇଁ ମୁଁ କଣ କରୁଛି ନା ଚିକେନ ଖାଇଦଉଛି।
ଗରିବ ଲୋକ
ଆଇଁଷ ନହେଲେ ମତେ ଟିକେ ଭାତ ଖାଇପାରେନି, ଆଇଁଷ ନହେଲେ ମୁଁ ଭାତ ଖାଇପାରେନି।
ତାହେଲେ କିସ କହୁଛୁ? ଆମ ଭିଉର୍ସ ମାନଙ୍କୁ କହିବା ଯେ ଯାହାର ଚିକେନ ମତେ ଡାକିବ।
ହଁ, ମତେ କହୁଛୁ ଡାକିବ ମତେ ଯଦି ଆହୁରି ଭଲ ହବ,
ଜୋର ସେ କହୁନୁ, ଜୋର ସେ କହ, ଜୋର ସେ କହ।
ମଙ୍ଗଳ ହବ, ମତେ ଡାକିଲେ ଆହୁରି ମଙ୍ଗଳ ହବ ତମର।
ତୁ ନେଶାର ମାନେ କହ, ଯାହାର ଚିକେନ କରିବ ମତେ ଡାକିବ।
ଯାହାର ଚିକେନ କରିବ ମତେ କାହିଁ ଡାକିବେ?
କହୁନୁ ଭଲ କହ।
ଯାହାର ଚିକେନ କରିବ ମତେ ଡାକିବ ପ୍ଲିଜ।
ହଁ
ମୁଁ ଭାରି ଚିକେନ ଲୋଭି ଆଉ ମାଛ ଲୋଭି।
ଭଗବାନ, ଓକେ ଓକେ, ଡାକିବେ ଡାକିବେ, ଭିଉର୍ସ ମାନେ ଡାକିବେ। ଆଜି ପୁରା ହଳଦିଆ ଦେଖାଯାଉଛୁ କାହିଁକି ଲୋ?
ଆଁ ଆଜି ହଳଦିଆ ଦିଶୁଛି।
ନା ନା, ମାନେ ମସଲାଟା ଆଜି ଠିକ ଦେଖାଯାଉଛି ମସଲାଟା।
ହଁ।
ଠିକ ମସଲା।
ମାମା ଏବେ ଚିକେନ ରୋଷେଇ କରିକି ପଳେଇଲେ ତାଙ୍କ ଗ୍ରୁପ କାମରେ ବାହାରକୁ। ଏବେ ଚିକେନ ପାଖରେ ମୁଁ ବସିଛି। ଆମ ସହିତ ଗୋଟେ ନୂଆ ଲୋକ ଦି ଜଣ ଅଛନ୍ତି। ଆଉ ଦିଟା ଲୋକ ଦେଖ, ତିନିଟା ମାଙ୍କଡ।
ଗୋଟେ ମାଙ୍କିଡି
ଇଏ ମୋ ଝିଆରୀ ଲେଖା ହବ, ଆଉ ସିଏ ତ ଆମ ବାପୁନଚୁର ମୋ ଭାଇ,
ମୋ ଶଳା, ମୋ ଶଳା।
ଆଉ ସିଏ ତ ଗୋଟେ କୁକୁର।
ତ ସାଙ୍ଗମାନେ ଆଜି ଆମ ଘରକୁ ନା ବାପୁଙ୍କୁ ତ ସମସ୍ତେ ଦେଖିଥିବ ଲାଗି, ସୀମା ଆମ ଘରୁ ଆଜି ପ୍ରଥମ ଥର ଆମ ଘରକୁ ଆସିଛି। ସିଏ ହଉଛି ମାନେ ରୁବିଙ୍କ ମାନେ ତମ ଝିଆରୀ ହବ ନା, ତ ରୁବିଙ୍କ ଝିଆରୀ। ଯେହେତୁ ସୀମା ଆମ ଘରେ ପ୍ରଥମ ଥର ଟିକେ ହାଇ କରିଦେ ଆମ ଭିଉର୍ସ ମାନଙ୍କୁ। ତତେ ହାଇ କରିତେ କହିନି,
କହିବା ପୂର୍ବରୁ ମୁଁ କରିଦେନି।
ଭଲ କଥା। ତ ଆଉ କିଛି କହିବାର ଅଛି? କିଛି କହିବାର ନାହିଁ। ଆଉ ବସିକି ଆମେ ମାଂସ ମାନେ କଷା ବସି ଖାଉଛେ, ଶଳା ବେଣେଇ ଆମେ ଦି ଜଣ ବସିକି ସବୁ ତ ଖାଇଦେଲୁ ନା, ଆଉ ଅଛି ନାହିଁ ତ।
ଚିକେନ ରନ୍ଧା ସରିଲା ପରେ ରୁବି ଛାଣୁଛନ୍ତି ପାମ୍ପଡ଼। ମୋତେ କହିଲେ ସାଲାଡ଼ଟା ବନେଇବା ପାଇଁ, ମୁଁ ସାଲାଡ଼ କାଟି ଦେଇଛି, କାରଣ ତାଙ୍କ ଝିଆରୀ ଆସିଛନ୍ତି ଘରକୁ ଆଜି, ଟିକେ ଭଲ ମନ୍ଦ କରି ଖାଇବ ନା ଯାଏ। ଓହ ବାବା, ଝିଆରୀ ଡାକିଲ ମୋ ଶାଳୀ, ନା ନା ଝିଆରୀକି ଡାକିଲ, ମୋ ଶାଳୀକି ଡାକିଥାନ୍ତେ ଭଲ ହେଇଥାନ୍ତା ଆହୁରି।
ସେଟା ଭିଡିଓରେ ମତେ ଦେଖିବ। ଶାଳୀ ଆସିବେ
ଶାଳୀ ମାନେ ଆସୁନାହାନ୍ତି, ଆଉ ଟିକେ ମନ ଦୁଃଖ ହେଇଯାଉଛି ମୋର ଆଉ, ବୁଝିଲେ କି? ବୁଝିଲେ ନା?
ହଁ।
ହଉ।
ଭିତରେ ପାଖରେ ଭିଡ଼ିଓ କରୁଛ?
ହଁ ହଁ, ମାମା ଦୋକାନ ପାଖରେ ଅଛନ୍ତି। ସେ ଯାହା ଟିକେ ଗେଟ୍ ଦେଇଥାନ୍ତା ଦେଇଥାନ୍ତା, ମୁଁ କ୍ୟାମେରାଟା ଅନ୍ କରିଛି ବୋଲି ସେ ଗେଟ୍ ବି ଦେଲାନି। ଲୋ, କ୍ୟାମେରାକୁ ଏତେ କାହିଁ ଡରୁଛୁ? ନା ସେ କାହିଁ ଏତେ କ୍ୟାମେରାକୁ କାହିଁ ଏତେ ଡରୁଛୁ?
ସୀମା ସୀମା।
ଲୋ, କ୍ୟାମେରାକୁ କାହିଁ ଏତେ କାହିଁ ଡରୁଛୁ?
ତାକୁ ଖରାପ ଲାଗୁଥିବ ଆଉ ଡର।
ଏତେ ଲାଜ ଭଲ ନୁହେଁ। କେତେ ଝିଅ ତ ଆଜିକାଲି ସବୁ ବନଉଛନ୍ତି। ମୋ ଶଳା ଆଉ ରୁବିଙ୍କ ଝିଆରୀ ପଳେଇଗଲେ। ସେ ଆକ୍ଚୁଆଲି ଆସିଥିଲେ ରୁବିଙ୍କ ପାଖକୁ ଆର୍ଟ କରିବା ପାଇଁ, ତା କଲେଜରେ କଣ ଦରକାର ତ ସେ ରୁବିଙ୍କ ପାଖକୁ ଆସିଥିଲେ ଆର୍ଟ କରିବା ପାଇଁ, ତା ଦେଲନି କରିକି।
ତାର ପହରଦିନ ଦରକାର ନା କାଲି କି କାଲି ଦେବି।
ପହରଦିନ ଦରକାର,
ବୁଧବାର ଦିନ ଦରକାର।
ବୁଧ ଦରକାର, ରାତିରେ କରିଦେଇଦବ, ଆସିକି ତ ନେଇଯିବ। ତ ସାଙ୍ଗମାନେ, ରୁବିକି ତମେ ସବୁ କାମ କରିବାର ଦେଖିଛ ହେଲା କି, ରୋଷେଇ ପାଖରୁ ଆରମ୍ଭ କରିକି ମୋ ଭିଡିଓ ପାଖରୁ ଆରମ୍ଭ କରିକି ପେଣ୍ଟିଂ ସବୁ କାମ କରନ୍ତି। ଗୋଟେ କାମ ତମକୁ ମୁଁ ଦେଖେଇ ନାହିଁ। ରୁବି, ମୁଁ କାହିଁ ପଳେଇବି? କିତନା ଭଲ କାମ କରତିସ୍ ତୁମ। ରୁବିକୁ ବାସନ ମଜା କଲେ ଦେଖିନା, ଆଜି ଫାଷ୍ଟ ଟାଇମ୍ ରୁବି ଦେଖ ବାସନ ମାଜୁଛନ୍ତି, ମାନେ କ୍ୟାମେରା ଆଗରେ। ଏମିତି ତ 8 ମାସ ହେଲା ମାଜୁଛନ୍ତି, କିନ୍ତୁ କ୍ୟାମେରା ଆଗରେ ଆଜି ପ୍ରଥମ ଥର। ବେଶୀ ସମୟ ଦେଖିବା ଭଲ ନୁହେଁ, ଗାଳି ଦେବେ ମୋତେ ଉଲ୍ଟି। ତ ସାଙ୍ଗମାନେ, ଏବେ ସମୟ ହେଇଛି 3:20 ସମୟ ହେଇଛି, ହେଲା 3:20 ସମୟ ହେଇଛି। ତ ରୁବିଙ୍କର ଆସିଥିଲେ ଯୋଉ ଝିଆରୀ ଆଉ ଭାଇ, ମାନେ ମୋ ଶଳା ଯୋଉ ଆସିଥିଲେ ସେ ପଳେଇଲେଣି। ମୁଁ ଏବେ କଣ କରିବି ନା ବସିକି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଯୋଉଟାକି ଆମର ଗୋଟେ ପ୍ରାଙ୍କ ଭିଡ଼ିଓ ଆସୁଛି ହେଲା କି, ଗୋଟେ ଅପଲୋଡ଼ ଏବେ କରିବି। ଗୋଟେ କାଲି ହେଇଥିଲା ପ୍ରାଙ୍କଟା, ଆଜି ମାନେ ମୋରି ଉପରେ ପ୍ରାଙ୍କଟା ରୁବି କରିଦେଇଥିଲେ, ଭାରି ମାନେ ଗୋଟେ ମାନେ ଦୁଃଖ ଲାଗିଲା, ମାନେ ଭାରି କାନ୍ଦି ପକେଇଥିଲେ ସେ ପ୍ରାଙ୍କ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖି ନିଅନ୍ତୁ ହେଲା, ମୁଁ ଯାହା ଅପଲୋଡ଼ କରିଦିଏ ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ଲଙ୍କା ଗଛ ଲଗେଇଛି ଏଠି, 70 ପିସ୍ ଲଙ୍କା ଗଛ ଲାଗିଲା ହେଲା କି, ତାପରେ ଆହୁରି ବାକି ଅଛି ଲଗେଇବା ପାଇଁ। ଲଙ୍କା ଗଛ ଲଗେଇ ସାରିଲା ପରେ ଆଜି ଆମର ଲାଷ୍ଟ ଚାଲିଛି ପିଆଜ ଗଛ ଲଗେଇବା ହେଲା କି। ନା ଆଜି ଯେତିକି ପିଆଜ ଗଛ ସବୁ ଆଜି ଲଗେଇଦେବା, ମାନେ ବହୁତ ଦିନ ହେଇଗଲାଣି ନା ହେଲା କି, ପ୍ରତିଦିନ 2 ନାଳି 3 ନାଳି ଲଗେଇବା, ମୁଁ ଗୋଟେ ଦିନ ସବୁ ଲଗେଇକି ସାରିଦେବାଟା ବେଟର ହବ। ଆଜି ଢେର ପରିଶ୍ରମ ହେଇଗଲାଣି, କମର ବଥା ହେଇଗଲାଣି ତାଡ଼ି ତାଡ଼ିକା ମାଟି। ପ୍ରଭୁ କଷ୍ଟ କରିବ ଯାଇକି, ଏବେ ଯାଇକି ଗୋଟେ ଭିଟାମିନ୍ ଜିନିଷ ଖାଇବ ହେଲେ ତାଡ଼ିକି ଲଗଉଛି ଏଠି ହେଲା କି। କାରଣ ସବୁ ବଜାରରେ ଯେତେ ସବୁ ମିଳୁଛି ସବୁ କେମିକାଲ ଯାହା ସବୁ ଯୋଉ ଟାଉନ ମାନଙ୍କରେ ଲୋକ ଖାଉଛନ୍ତି, ବଟ୍ ଆମେ ବାଡ଼ିରେ କରିକି ଖାଇବା ତାର ଯୋଉ ମଜା ଅଛି, ଟିକେ କଷ୍ଟ ହେଲେ ବି ଟିକେ ଶାନ୍ତି ବି ଅଛି, ଖୁସି ବି ଅଛି, ସେଥିପାଇଁ ଏ ପରିଶ୍ରମ, ନହେଲେ ଆଉ କିଛି ନୁହଁ। ଆଉ ମୋ କାମରେ ମୋତେ ସାହାଯ୍ୟ କରୁଛନ୍ତି ମୋ ଧର୍ମପତ୍ନୀ ହେଲା କି। କଣ ଜିନିଷ ଦେଖିପାରୁଥିବେ, ପିଆଜ ଗଛରେ ପାଉଁଶ ଦିଆଯାଏ, ପାଉଁଶ ଦେଲେ ଭଲ ଗଛ ବଢେ, ତ ସେ ପୁରା ଲାଇନରେ ପାଉଁଶ ଦେଇ ଚାଲିଛନ୍ତି। ଆକ୍ଚୁଆଲି ପାଉଁଶ ଦେଲେ ଭଲ ଗଛ ବଢେ। ସାଙ୍ଗମାନେ, ସମୟ ହେଇଛି ଏବେ ସନ୍ଧ୍ୟା, ମୁଁ ବସିକି ଚାହା ପିଉଛି। ମାନେ ଏଇ ଚାହା ନୁହେଁ, ମାନେ ଖାଲି ତୁଳସୀ ପତ୍ର ଅଦା ପଡିଛି, ପାଣି ଫୁଟା ହେଇଛି, ବାସ୍ ସେତିକ। କାଢା ମାନେ କହିବାକୁ ଟିକେ ଆଉ ଏତିକି ପଡିଛି, ଆଉ କିଛି ଚିନି ବି ଏତେ ପଡୁନି, ଚିନି ବି ପଡିନାହିଁ କହିବାକୁ ଗଲେ। ମାନେ ମୁଁ ଏମିତି କହିଲେ ପିଏନି, ଥଣ୍ଡା ହେଲେ ପିଏ ହେଲା କି। ଚାହା ଟିକେ, ବିସ୍କୁଟ ଟିକେ। ମତେ ବହୁତ ସାରା ମୋ ଭିଉର୍ସ ମାନେ ମତେ ବଡ ଭାଇ ଭାବିକି ହଉ, ସାନ ଭାଇ ଭାବିକି ହଉ କହିଛନ୍ତି ଯେ ଭାଇ ଦେହ ଭଲ ନାହିଁ, ଯାଇକି ଆଣିକି ମେଡ଼ିସିନ ଆଣି ଖାଅ, ଛାଡ଼ିଯିବ। ବଟ୍ ସତ କଥା କହିଲେ ମୋତେ ଥଣ୍ଡା ହେଲେ କି ଜ୍ୱର ହେଲେ ମୁଁ ମେଡ଼ିସିନ ବହୁତ କମ୍ ଖାଏ। ଜ୍ୱର ହେଲେ ବେଳେ ଖାଇଦିଏ, ବଟ୍ ମୁଁ ଚେଷ୍ଟା କରେ ଯେତେ ମେଡ଼ିସିନଠୁ ଦୂରେଇ ରହିବା ପାଇଁ, କାରଣ medicine one type of poison, ହେଲା କି ପୁରା ବିଷ। ଯେଉଁମାନେ ମେଡ଼ିସିନ ଖାଉଛନ୍ତି ବିଷ ହିଁ ଖାଉଛନ୍ତି, କାରଣ ଯେଉଁ ୱାନ୍ସ ମେଡ଼ିସିନର ମାନେ ହେବି ହେଇଗଲେ ସବୁବେଳେ ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ମୁଁ ଯେତେ ଚେଷ୍ଟା କରେ ସେଠୁ ଦୂରେଇ ରହିବା ପାଇଁ, ଘରୋଇ ଟ୍ରିଟମେଣ୍ଟ ହେଲା କି କରିବା ପାଇଁ ଚେଷ୍ଟା କରେ। ଯେକୌଣସି ରୋଗ ପ୍ରଥମେ ଆଗେ କରେ, ବେଶୀ ଥଣ୍ଡା ଜ୍ୱର ହେଲେ ସବୁଦିନେ ହେଲା କାଢ଼ା ଟିକେ କରି ପିଇଦେଲେ ଛାଡ଼ିଯିବ। ମୁଁ ଏବେ ଯିବି ଟ୍ୟୁସନ୍, ଟ୍ୟୁସନ୍ ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖା ହେଲା। ଓକେ। ତ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 10:30। ତ ରୁବି ବସିକି ଏବେ ଜଷ୍ଟ ଆରମ୍ଭ କରୁଛନ୍ତି। ତାଙ୍କ ଯେ ଝିଆରୀ ଯେ ଆସିଥିଲେ, ସୀମା ଯେ ଝିଆରୀ ଯେ ଆସିଥିଲେ, ତାକୁ ଦେବା ପାଇଁ ଆସିଥିଲେ ଯେଉଁ ଆର୍ଟ କାଟିବା ପାଇଁ, ସେ ବସିକି ଏବେ ଆରମ୍ଭ କରୁଛନ୍ତି, ଆର୍ଟ କାଟିବା ପାଇଁ ଆରମ୍ଭ କରୁଛନ୍ତି। ଆର୍ଟ କାଟିବେ ସେ, ସଜେସନ୍ ମାଗିବେ ମୋତେ।
କି ସଜେସନ ମାଗିଲି?
ମାଗିଲେ ମୋତେ ସଜେସନ୍ କେମିତି କ'ଣ କାଟିବ ବୋଲିକିରି।
ମୁଁ ତ ଯେତିକ କାଟିଛି ତୁମକୁ ପଚାରିବାକୁ।
ଆର୍ଟ କାଟିବେ ବର୍ଷା ଉପରେ।
ମୁଁ କହିଲି ସେଇ ଗୀତଟା ସରସ୍ୱତୀ ବହିରେ ଅଛି ନା, ସେ ଗୀତଟା କାହିଁ ତୁମର ବନେଇଦେବି?
ସେ ଯୋଉ ଆମ ଓଡ଼ିଆରେ ଯୋଉ କ୍ଲାସ୍ 6ରେ ଯେ ଗୋଟେ ବର୍ଷା ବୋଲି ଗୀତ ଅଛି, ହେଲା କି, ଏମନ୍ତ ଗ୍ରୀଷ୍ମ କାଳ ଗଲା ବରଷା ଋତୁ ପ୍ରକାଶିଲା, ହେଲା କି, ତାହା ସେଇ ଯୋଉ ଗୀତରେ ତା ବି ଗୋଟେ ବର୍ଷା ଏମିତି ପଡୁଥିବ, ସେ ଗୀତକୁ ଛୁଆଇଲା ଭଳିଆ ଗୋଟେ ଆର୍ଟଟେ ଦରକାର, ହେଲା କି। ତ ଚାଲନ୍ତୁ ଦେଖିବା ରୁବି କେମିତି ଆର୍ଟ କରୁଛନ୍ତି, ହେଲା। ତା ସହିତ ଆଉ କ'ଣ କ'ଣ କରାଯାଇପାରେ ଦେଖିବା। ଆଉ ବ୍ଲଗଟାକୁ ଏଣ୍ଡିଙ୍ଗ ମଧ୍ୟ ଏଇଠି କରିବା, ହେଲା। ଚାଲ। ତ ସାଙ୍ଗମାନେ, ମୁଁ ରୁବି ଡ୍ରଇଂ କରୁଥିଲେ, ମୁଁ ଲାଇଭ୍ରେ ଥିଲି ଇନଷ୍ଟାଗ୍ରାମରେ, ତ ଆମେ ଯେଉଁ ଲାଇଭ୍ରେ ଥିଲୁ କଥା ଥିଲୁ। ତ ଏବେ ସମୟ ହେଇଛି 11ଟା ପାଖାପାଖି, ଆଉ ବେଶୀ ନାହିଁ, ଭିଡ଼ିଓ କେବେ ଏଣ୍ଡ କରିଦେବା। ବଟ୍ ଏଣ୍ଡ କରିବା ପୂର୍ବରୁ ରୁବିଙ୍କ ମୋର ଗୋଟେ ପ୍ରଶ୍ନ, ରୁବି, ଯେ ତମେ ମୋତେ କ'ଣ ଦେଖି ବାହାରିଲ
କେତେ ଥର ଗୋଟେ କଥା ପଚାରୁଛ?
କହୁନା, ଯେ କ'ଣ ଦେଖି ବାହାରିଲ ଆଜି ଭିଡ଼ିଓରେ କୁହ।
କହିଲି ପା, ଛାତ ଉପରେ ଲୁଗା ଶୁଖଉଥିଲ ଦେଖିନି, ମାନେ ଛୁଆଟା ସବୁ ଘରର ସବୁ କାମ କରୁଥିବ। ଏଇଟା ରାଜି ହେଲେ ଦେଖିଲା ବେଳକୁ ଏଠି ଆସିଲା ପରେ ସବୁ ଅଲଗା।
ତମ କାମ ମୁଁ କରୁନି?
କି କାମଟା କରୁଛ?
ତମେ ଭିଡ଼ିଓରେ ବେଜିତି ଯାହା ହଉ, ତମ ଘରେ ତ ଦଉଛି।
ଖାଲି ଘର ପୋଛାଟା, ଖାଲି ଘର ପୋଛା,
ବର୍ତ୍ତମାନ ଦେଖ, ଚିନ୍ତା କର ଭାଇମାନେ, ଭାଇ ଚିନ୍ତା କର, ଦେଖ ମୋତେ କ'ଣ ଦେଖି ବାହାଇ ଦେଲେ।
ଘର ପୋଛାଟା ଡେଲି ବି ତମେ କରୁଛ ନା କଣ?
ମୁଁ ଲୁଗା ଶୁଖେଇବା, ମୁଁ ଭଲ ଲୁଗା ଶୁଖେଇ ପାରେ, ଭଲ ଲୁଗା ଧୋଇପାରେ, ମୁଁ ଭଲ ରାନ୍ଧିପାରେ, ଭଲ ଭଲ ଝାଡ଼ୁ ଲଗେଇ ପାରେ, ପୋଛା ମାରିପାରେ, ସେଥିପାଇଁ ମୋତେ ବାହା ହେଇଥିଲେ।
ଏବେ କିଛି ନାହିଁ, ଏବେ ଭଲରୁ ଭଲ ହେଇଯାଇଛି, ଖରାପ ହେଇଯାଇଛି।
ହଉ ଭାଇମାନେ, ମୋର କିଛି କହିବାର ନାହିଁ, ବେଜିତି ହେଲି ବି ଢେର ହେଲିଣି।
ହୁଁ।
ଭାଇ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଆଉ ସେୟା ଛାଡ଼।
ସେ କଣ?